वक्रतुण्ड महाकाय सूर्यकोटि समप्रभा। निर्विघ्नं कुरु मे देव सर्वकार्येषु सर्वदा।
Hello students, welcome to our channel Ideal Study Point. In the last video, we discussed about what is trigonometry, angles and its measurement. In this video, we will discuss trigonometric ratios and signs of trigonometric ratios. ହେଲା, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଟ୍ରିଗ୍ନୋମେଟ୍ରି କ'ଣ ଆଉ ଏଙ୍ଗେଲ ବିଷୟରେ ପଢ଼ିଥିଲେ ଆଉ ଏଙ୍ଗେଲ କେମିତି ମେଜର କରାଯାଏ, ମେଜରମେଣ୍ଟ ଅଫ୍ ଏଙ୍ଗେଲ୍ସ ଏତିକି ପଢ଼ିଥିଲେ। ଏ ଭିଡ଼ିଓରେ ଆମେ ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ବିଷୟରେ ଆଉ ସେମାନଙ୍କର ସାଇନ୍ କ'ଣ ହେବ, ସାଇନ୍ସ ଅଫ୍ ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍। ତ ମୁଁ କହିଥିଲି ଏଙ୍ଗେଲଟା ପଜିଟିଭ୍ ବି ହେବ, ନେଗେଟିଭ୍ ବି ହେବ। ତ ଏଇ ଯେଉଁ ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ମାନେ ଆସିବେ, ସେମାନେ କ'ଣ ହେବେ, ତାଙ୍କର ସାଇନ୍ଟା କ'ଣ ହେବ, ପଜିଟିଭ୍ ହେବ ନା ନେଗେଟିଭ୍ ହେବ, କେତେବେଳେ ପଜିଟିଭ୍ ହେବ, କେତେବେଳେ ନେଗେଟିଭ୍ ହେବ, ସେସବୁ ଏ ବିଷୟରେ ପଢ଼ିବା। ହେଲା, ଏଇଟା ଆମର ସେକେଣ୍ଡ ଭିଡ଼ିଓ। ଯିଏ ଯଦି ଫାର୍ଷ୍ଟ ଭିଡ଼ିଓ ଦେଖିନ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଯାଇ ଚେକ୍ ଆଉଟ୍ କରିଦିଅ। ଓକେ, ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଢ଼ିବା ଆମେ ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍। ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ କ'ଣ? There are six trigonometric ratios. ଆମର ଟୋଟାଲ୍ ଛଅଟା ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ଅଛି। କ'ଣ କ'ଣ ଦେଖିବା, ସବୁ ଜାଣିଥିବ ତମେ, ନାଇନ୍ଥ ଟେନ୍ଥରେ ପଢ଼ିଥିବ। ଟୋଟାଲ୍ ଛଅଟା ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ଅଛି। କ'ଣ କ'ଣ ନା these are first sine, cosine, tangent, cotangent, secant and cosecant. ଛଅଟା କ'ଣ କ'ଣ ଆଉଥରେ ଦେଖ। Sine, SINE ତାର spelling, sine, cosine, tangent, cotangent, secant, cosecant. ହେଲା, ସମସ୍ତଙ୍କର ସର୍ଟକଟ୍ ଯାହା ଦିଆହେଇଛି, ସାଇନ୍କୁ ଲେଖାଯାଏ SIN, ହେଲା, ସେମିତି କୋସାଇନ୍କୁ ଲେଖାଯାଏ କସ୍, COS, ସବୁ ଜାଗାରେ ତିନିଟା ଲେଟର୍। ଟାଞ୍ଜେଣ୍ଟକୁ ଲେଖାଯାଏ TAN, tan, କୋଟାଞ୍ଜେଣ୍ଟକୁ ଲେଖାଯାଏ COT, cot, ସେକାଣ୍ଟକୁ ଲେଖାଯାଏ SEC, sec, କୋସେକାଣ୍ଟକୁ ଲେଖାଯାଏ ସେମିତି କୋସେକ୍, କାହିଁକିନା ଆଗରୁ ତିନିଟା ଯଦି ନେବା ଆମେ ଆଗରୁ କସ୍ ମିଳିଯାଇଛି, ସେଥିପାଇଁ ଏଠାରେ ପାଞ୍ଚଟା ନିଆଯାଏ କୋସେକ୍। ହେଲା, ବେଳେବେଳେ CSC ବି ଲେଖାଯାଏ କୋସେକ୍କୁ CSC। Total ଛଅଟା ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ଅଛି। ସେମାନେ କ'ଣ, ତାଙ୍କର ଡେଫିନେସନ୍ କ'ଣ, କେମିତି, ସେସବୁ ବିଷୟରେ ପଢ଼ିବା। ନା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଅଛି, ହେଲା, in a right angle triangle the trigonometric ratios of angle theta. ହେଲା, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ଯଦି ଆମେ ଆଙ୍ଗେଲ୍ ଗୋଟେ ଥିଟା ନେଲେ, ତ ଏମାନଙ୍କର ଡେଫିନେସନ୍ କ'ଣ କ'ଣ ହେବ ଦେଖ। ତ ଫାର୍ଷ୍ଟ ଦେଖିଦିଅ, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଅଛି। ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ତମେ ଜାଣିଛ ପି ଥାଉଛି, ବି ଥାଉଛି ଆଉ ହେଚ୍ ଥାଉଛି। ହେଚ୍ କର୍ଣ୍ଣ, ହେଚ୍ ଏସିଟା ହେଉଛି ଏଠି କର୍ଣ୍ଣ, ଏବିଟା ହେଉଛି ଆମର ପି ଆଉ ବିସିଟା ହେଉଛି ବି, ଆଉ ଏଙ୍ଗେଲ୍ ସିଟାକୁ ମୁଁ ଥିଟା ନେଇଛି। ତ ମୁଁ ଏଙ୍ଗେଲ୍ ସିର ଡେଫିନେସନ୍, ଏଙ୍ଗେଲ୍ ଥିଟା ଅନୁଯାୟୀ ମୁଁ ଏ ଯେଉଁ ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ମାନେ ଅଛି ସେମାନଙ୍କର ଡେଫିନେସନ୍ ବାହାର କରିବି। ତ ମୁଁ ଯଦି ସିଟାକୁ ଏଙ୍ଗେଲ୍ ଥିଟା ନେଇଛି, ତାହେଲେ ମୋର ଏବିଟା ହେବ ପି ଆଉ ବିସିଟା ହେବ ବି ଆଉ ଏସିଟା ସବୁବେଳେ ହେଚ୍ ହିଁ ରହିବ। ତ ସେ କେସ୍ରେ ଆମେ ଯଦି ସାଇନ୍ ଥିଟାକୁ ଡିଫାଇନ୍ କରିବା, ତ ସାଇନ୍ ଥିଟାର ଡେଫିନେସନ୍ ହେଉଛି, ସାଇନ୍ ଥିଟାର ଡେଫିନେସନ୍ ପି ବାଇ ଏଚ୍। ହେଲା, ଏଇଟା ମନେ ରଖିବ, ସାଇନ୍ ଥିଟାର definition P by H, perpendicular by hypotenuse. Sine ଥିଟାର definition ହେଉଛି ପରପେଣ୍ଡିକୁଲାର ବାଇ ହାଇପୋଟେନ୍ୟୁସ୍। ନେକ୍ସଟ ଯଦି ପଢ଼ିବା କସ୍ ଥିଟା, କସ୍ ଥିଟାର definition B by H, cos ଥିଟାର definition B by H. Next tan theta, tan ଥିଟାର definition P by B, cot theta B by P. ସେମିତି ଆଉ ଦୁଇଟା ଅଛି, sec theta H by B, ଆଉ ଗୋଟେ ଅଛି cosec theta H by P. ଏଇ ଛଅଟାକୁ ତୁମେମାନେ ମନେ ରଖିବ। Sine theta P by H, cos theta B by H, tan theta P by B, cot theta B by P, sec theta H by B, cosec theta H by P. ଏମାନଙ୍କର ଡେଫିନେସନ୍ ଏଇଯା କୁଆଡ଼େ ଆସିଲା ମାନେ ଏଇଟା ହେଉଛି ସେମାନେ ସାଇନ୍ ଥିଟାର ଏଇଟା ଡେଫିନେସନ୍ ନା ସିଏ ହେଉଛି ratio of perpendicular to hypotenuse. Cos ଥିଟାର definition ସେମିତି ବେସ୍ ରେସିଓ କାର ବେସ୍ର ଆଉ ହାଇପୋଟେନ୍ୟୁସ୍, ବେସ୍ ବାଇ ହାଇପୋଟେନ୍ୟୁସ୍। ସେମିତି ଟେନ୍ ଥିଟାର definition P by B, cot ଥିଟାର definition B by P, sec ଥିଟାର definition H by B, cosec ଥିଟାର definition H by P. ଏମାନେ ହେଉଛନ୍ତି ଡେଫିନେସନ୍।
ଆଉ ଗୋଟେ ଏବେ ନେକ୍ସଟ ପଢ଼ିବା। ନେକ୍ସଟ ଦେଖ ନା, ଯଦି ଆମର କ'ଣ ଗୋଟେ ନୋଟ୍ଟି ଦେଖିଦେବା। In a right angle triangle, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି। ଦେଖ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆସିଲା। ଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ the opposite side of the right angle is called hypotenuse. ହେଲା ନା, ଯୋଉଟା ରାଇଟ୍ ଆଙ୍ଗେଲ ହେଇଥିବ, ମାନେ ଯୋଉଟା 90 ଡିଗ୍ରୀ ହେଇଥିବ, 90 ଡିଗ୍ରୀ ଅପୋଜିଟ୍ରେ ଯୋଉ ସାଇଡ଼୍ଟା ଅଛି ତାକୁ ସବୁବେଳେ ହାଇପୋଟେନ୍ୟୁସ୍ କୁହାଯାଏ। ହେଲା, ତାକୁ ହେଚ୍ ନିଆଯାଏ। ହେଲା, ତ ଆମର ଏଇଟା ହେଉଛି ଏବେ ରାଇଟ୍ ଆଙ୍ଗେଲ। ହେଲା, ରାଇଟ୍ ଆଙ୍ଗେଲର ଅପୋଜିଟ୍ରେ ଯୋଉ ସାଇଡ଼୍ଟା ଅଛି, ଏ ସାଇଡ଼୍ଟା ଅଛି, ତାକୁ କୁହାହେବ ହେଚ୍। ହେଲା, ନେକ୍ସଟ ଦେଖିବା। The adjacent side of the considered angle is called base. ହେଲା, ଆମେ ଯୋଉ ଆଙ୍ଗେଲକୁ କନସିଡର କରିବା, ହେଲା, ଏବେ ଏଠି ରାଇଟ୍ ଆଙ୍ଗେଲକୁ ଛାଡ଼ିଦେଲେ, ରାଇଟ୍ ଆଙ୍ଗେଲକୁ ଛାଡ଼ିଦେଲା ପରେ ଆମର ଆଉ ଦୁଇଟା ଆଙ୍ଗେଲ ଅଛି। ମୁଁ ଯୋଉ ଆଙ୍ଗେଲକୁ କନସିଡର କରିବି ସେ ଅନୁସାରେ ଆମର ବି ଆଉ ପି ଏ ଦୁଇଟା ନେମିଂ ହେବ। ଯଦି ମୁଁ ଏ ଆଙ୍ଗେଲଟାକୁ ଥିଟା ନେବି, ରାଇଟ୍ ଆଙ୍ଗେଲକୁ ଛାଡ଼ିଦେଲି, ଆଉ ଗୋଟେ ଆଙ୍ଗେଲ ନେଉଛି ମୋର ଏ ଆଙ୍ଗେଲଟାକୁ, ମନେକର ଏ ଆଙ୍ଗେଲଟାକୁ ମୁଁ ଏବେ ଥିଟା ନେବି, ଏଇଟା ହେଉଛି ମୋର ଥିଟା। ତ ଏଇଟା ଯଦି ଥିଟା ହେଲା ନା, କ'ଣ କୁହାଯାଉଛି ନା the adjacent side of the considered angle. ମୁଁ ଏବେ ଏଇ ଆଙ୍ଗେଲଟାକୁ କନସିଡର କରୁଛି, ତାକୁ ଲାଗି ଯେଉଁ ସାଇଡ଼୍ଟା ଅଛି ସେଇଟା ହେବ ଆମର ବି। ତ ଏ ସାଇଡ଼୍ଟା ହେଲା ଆମର ଯେଉଁ ତଳେ ଅଛି ସେ ସାଇଡ଼୍ଟା ହେଲା ବି। ହେଲା, ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ଦେଇଛି the opposite side of the considered angle. ଆମେ ଯେଉଁ ଆଙ୍ଗେଲକୁ କନସିଡର କରୁଛେ ତାର ଅପୋଜିଟ୍ରେ ଯେଉଁ ସାଇଡ଼୍ ଥିବ, ତାର ଅପୋଜିଟ୍ରେ ଯେଉଁ ସାଇଡ଼୍ ଥିବ ତାକୁ କୁହାଯାଉଛି ପରପେଣ୍ଡିକୁଲାର। ତ ତା ନାଁ ହେବ ପି। ହେଲା, ତ କୋଉଟାକୁ ହେଚ୍, କୋଉଟାକୁ ବି, କୋଉଟାକୁ ପି ନିଆହେବ ଜାଣିଲ। ଆମେ ଯଦି ଏ ଆଙ୍ଗେଲଟାକୁ ଥିଟା ନେଇଥାନ୍ତେ ତାହେଲେ ଏଇଟା ପି ହେଇଥାନ୍ତା, ଏ ସାଇଡ଼୍ଟା ବି ହେଇଥାନ୍ତା। ଏଇଟା ଯଦି ଆମର ଏ ଆଙ୍ଗେଲ କନସିଡର କରିବା, ଆମେ ଏ ଆଙ୍ଗେଲଟାକୁ ଯଦି କନସିଡର କରିବା ତାହେଲେ ପିଟା ହେବ ଏଇଟା, ତାର ଅପୋଜିଟ୍ ସାଇଡ଼୍ରେ ଯିଏ ଅଛି, ବିଟା ତାକୁ ଯେଉଁଟା ଲାଗିକି ଅଛି ଏଇଟା ହେବ ବି। ହେଲା, ତ ଏମିତି ତମେ ପି ଆଉ ବି ଆଉ ହେଚ୍କୁ ମାର୍କ କରିବ। ନେକ୍ସଟ ପଢ଼ିବା। ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି ନା ଫ୍ରମ୍ the definition, ଯେଉଁ ଆମେ ଛଅଟା ଡେଫିନେସନ୍ ପଢ଼ିଲେ, sine theta is equal to P by h, cos theta B by h, ସେସବୁ ଭିତରୁ ଆମର କେତେଟା ଫର୍ମୁଲା ଆସିବ। ହେଲା, ଦେଖ, ଫାର୍ଷ୍ଟ ଫର୍ମୁଲା ହେଉଛି sine theta into cosec theta is equal to 1। Sine theta into cosec theta is equal to 1। କେମିତି ଆସିଲା? ସାଇନ୍ ଥିଟାର ଭ୍ୟାଲୁ କୁହ। ସାଇନ୍ ଥିଟାର ଭ୍ୟାଲୁ ହେଉଛି ପି ବାଇ ହେଚ୍ ଆଉ କସେକ୍ ଥିଟାର ଭ୍ୟାଲୁ ହେଉଛି ହେଚ୍ ବାଇ ପି। ଚେକ୍ କରିବ, ଦେଖ, ଦୁଇଟା କଟିଗଲା, କଟିଗଲା, ଆମର ଆସିବ ଆନ୍ସର 1। ତ sine theta into cosec theta ଆମର ଆନ୍ସର ଆସୁଛି 1। ତ ସେମ୍ ଏଇଟା ହେଉଛି ଗୋଟେ formula, sine theta into cosec theta is equal to 1। Next ଦେଖିବା, ଯଦି sine theta into cosec theta is equal to 1 ହେଉଛି, ମୋତେ କୁହ sine theta is equal to କେତେ ହେବ? Sine theta is equal to କେତେ ହେବ? ସାଇନ୍ ଥିଟା is equal ହେବ 1 by cosec theta. Cosec ଥିଟାଟା ଏପଟେ ଆସିଲେ ଡିଭାଇଡ଼ ହେବ। Sine theta is equal to 1 by cosec theta. ତ sine theta 1 by cosec theta ହେଲେ ଏବେ କୁହ କୋସେକ୍ ଥିଟା କେତେ ହେବ? କୋସେକ୍ ଥିଟା କେତେ ହେବ? Cosec theta is equal to 1 by sine theta. ଏ ଦୁଇଟା ବି ଗୋଟେ ଗୋଟେ ଫର୍ମୁଲା। ଏଇଟା ହେଉଛି ମେନ୍ ଫର୍ମୁଲା ଆମର 1 ନମ୍ବର। ଏ ଦୁଇଟା ତାର ସବ୍ ଫର୍ମୁଲା ଯାଏ, ତ ଏଇ ଯାହା ବି ସବୁ ମନେ ରଖିବାକୁ ପଡ଼ିବ। Sine theta and cosec theta is equal to 1, ତ sine theta is equal to 1 by cosec theta or cosec theta is equal to 1 by sine theta. ହେଲା, ସେମିତି ଆହୁରି ଦୁଇଟା ଫର୍ମୁଲା ଅଛି ଦେଖ। ଆଉ କ'ଣ ହେଇପାରିବ ନା tan theta into cot theta is equal to 1 ହେବ। Same reason, tan theta into cot theta 1 କାହିଁ ହେବ ନା tan theta ହେଉଛି P by B, cot theta ହେଉଛି B by P। ତ ଏଇଟା ବି କଟିବ ସବୁ, ବି କୁ ବି କଟିଲା, ପି କୁ ବି କଟିଲା, ତ ଆନ୍ସର ଆସିବ 1। ତ ଏଇଟା ବି 1 ଆସୁଛି। ତ ସିମିଲାରଲି ମୋତେ କୁହ, tan theta into cot theta ଯଦି 1 ଆସିଲା ତାହେଲେ tan ଥିଟାଟା କେତେ ହେବ? Tan theta ହେବ 1 by cot theta. Cot theta ଏପଟେ ଆସିଲେ ଡିଭାଇଡ଼ ହେବ। Same similarly cot theta ହେବ cot theta is equal to 1 by tan theta. ହେଲା, ନେକ୍ସଟ ଫର୍ମୁଲା, ନେକ୍ସଟ ଆଉ ଗୋଟେ ରହିଲା, ଆଉ କୋଉ ଦୁଇଟା ରହିଲା ନା cos theta into sec theta is equal to 1। Cos theta into sec theta is equal to 1। Same reason, cos theta ର ଭ୍ୟାଲୁ ପକେଇବ, sec theta ର ଭ୍ୟାଲୁ ପକେଇବ, 1 ଆସିବ। ତ cos theta is equal to କେତେ ହେବ? 1 by sec theta. Sec theta କେତେ ହେବ? 1 by cos theta। ହେଲା, ତ ଏ ତିନିଟା ମେଇନ୍ ଫର୍ମୁଲା ଅଛି। ତିନିଟା ମେଇନ୍ ଫର୍ମୁଲାର ତାର ସବ୍ ଫର୍ମୁଲା ସବୁ ଯାକର ଦୁଇ ଦୁଇଟା ଅଛି। ଟୋଟାଲ ଏଇଠି ନଅଟା ଫର୍ମୁଲା ହେଇଗଲା, ସବୁ ଯାକ ଗୋଟେ ଗୋଟେ ଫର୍ମୁଲା। ହେଲା, ଏଇଟା ତମର ନାଇନ୍ଥ କ୍ଲାସ୍ରୁ ଥିଲା, ତ ହାଇ ଅଫ୍ ସମସ୍ତେ ଜାଣିଥିବ। ହେଲା, ଆମେ ଏବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଅଛି ନା ପାଇଥାଗୋରିଆନ୍ ଆଇଡେଣ୍ଟିଟି ପଢ଼ିବା। ପାଇଥାଗୋରିଆନ୍ ଆଇଡେଣ୍ଟିଟି କ'ଣ? ଫାର୍ଷ୍ଟ ପାଇଥାଗୋରିଆନ୍ ଥିଓରମ୍ କ'ଣ ନା ଯଦି ମନେକର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, in a right angle triangle as per the Pythagorean theorem. Pythagorean theorem କ'ଣ ନା p square plus b square is equal to h square. Pythagorean theorem ଟା କ'ଣ? P square plus b square is equal to h square. ତ ଏଇ ଯୋଉ ଇକ୍ୱେସନ୍ ଅଛି ଆମର p square plus b square is equal to h square, ଏଇ ଇକ୍ୱେସନ୍ରେ ମୁଁ କ'ଣ କରିବି ନା ସବୁ ବୋଥ୍ ସାଇଡ୍ LHS ରେ ଆଉ RHS ରେ କ'ଣ କରିବି ନା h square ଟାକୁ ଡିଭାଇଡ଼ କରିଦେବି। ତ ସବୁ ଜାଗାରେ ମୁଁ h square divide କରିଦେବି ବାଇ h square। ହେଲା, ସବୁ ଜାଗାରେ ବାଇ h square କଲି, ତ ଏଇଟା କ'ଣ ହେବ? ଏଇଟା ହେବ p Bai h ର ସ୍କୋୟାର, ଏଇଟା ହେବ b Bai h ର ସ୍କୋୟାର is equal to ହେବ 1। ଏତିକି ଆସିବ p by h ର ସ୍କୋୟାର, b by h ର square is equal to 1। P by h ହେଲେ କେତେ? P by h ମାନେ sin theta, ତ ଆମର ଏଇଟା ଆସିଲା sin theta ର ସ୍କୋୟାର। B by h ମାନେ କେତେ? Cos theta, cos theta ର ସ୍କୋୟାର, cos theta ର ସ୍କୋୟାର, ଏଇଟା ଆସିଲା sin theta ର ସ୍କୋୟାର।
ତ ଏଇଠୁ ଫର୍ମୁଲା ଆସିଲା ସାଇନ୍ କସ୍ ଥିଟାର ସ୍କୋୟାର ପ୍ଲସ୍ ସାଇନ୍ ଥିଟାର ସ୍କୋୟାର is equal to 1। ଏଠୁ କ'ଣ ଆସିଲା ଗୋଟେ formula? Sin square theta plus cos square theta is equal to 1। ତ ଏଇଟା ଗୋଟେ ଫର୍ମୁଲା। ଏଇ ଫର୍ମୁଲାକୁ କୁହାହେଉଛି ପାଇଥାଗୋରିଆନ୍ ଆଇଡେଣ୍ଟିଟି, କାହିଁକିନା ଏଇଟା ପାଇଥାଗୋରିଆନ୍ ଥିଓରମରେ ଆସିଛି, ସେଇଥିପାଇଁ ଏଇଟା କୁହାହେଉଛି ପାଇଥାଗୋରିଆନ୍ ଆଇଡେଣ୍ଟିଟି। କ'ଣ ଆସିଲା ଫର୍ମୁଲାଟା? Sin square theta plus cos square theta is equal to 1। Next ଦେଖିବା, ଏଇ ଫର୍ମୁଲାକୁ ୟୁଜ୍ କରି ଆମେ କ'ଣ କଲେ ନା ତିନିଟା ଇମ୍ପୋର୍ଟାଣ୍ଟ ଆଇଡେଣ୍ଟିଟି ଆସିବ। ଗୋଟେ ଆସିଲା ଆମର ଏବେ ପାଇଥାଗୋରିଆନ୍ ଆଇଡେଣ୍ଟିଟି କୁହାହେଉଛି, ସେ ତିନିଟା ଆଇଡେଣ୍ଟିଟି ଆସିବ, ସେ ଫର୍ମୁଲା କୁହାହେଉଛି ପାଇଥାଗୋରିଆନ୍ ଆଇଡେଣ୍ଟିଟି। କ'ଣ କ'ଣ ଆସିବ ନା ଗୋଟେ ଏବେ ପଢ଼ିଲେ ପାଇଥାଗୋରିଆନ୍ ଆଇଡେଣ୍ଟିଟିସ୍, ନେକ୍ସଟ କ'ଣ ପଢ଼ିଲେ ନା ଗୋଟେ ଆସିଲା sin square theta plus cos square theta is equal to 1। ତିନିଟା ଯେଉଁ ଫର୍ମୁଲା ପଢ଼ିଲେ ତାହେଲେ ଫାର୍ଷ୍ଟ ଫର୍ମୁଲାଟା ଆମର କ'ଣ ଆସିଲା? Sin square theta plus cos square theta is equal to 1। ତ ନେକ୍ସଟ ଫର୍ମୁଲା କ'ଣ ଆସିବ? ନେକ୍ସଟ ଫର୍ମୁଲା ଯଦି ମୁଁ ବୋଥ୍ ସାଇଡ଼୍ରେ ହେଚ୍ ସ୍କୋୟାର କରିଥିଲି, ଏବେ ପି ସ୍କୋୟାର କରିଦେବି, ବୋଥ୍ ସାଇଡ଼୍ରେ ପି ସ୍କୋୟାର ଡିଭାଇଡ଼ କରିଦିଏ। ବୋଥ୍ ସାଇଡ଼୍ରେ ପି ସ୍କୋୟାର କରିଦେଲେ ତୁମେ ଦେଖିବ ଗୋଟେ ଫର୍ମୁଲା ଆସିବ। ସବୁ ଜାଗା ଯଦି ମୁଁ ପି ସ୍କୋୟାର ଡିଭାଇଡ଼ କରି ଆସିବ sec square theta minus tan square theta is equal to 1। Sin square theta plus cos square theta is equal to 1 ଆସିଲା, ଏବେ ଆସିଲା sec square theta minus tan square theta is equal to 1। Next ଆଉ ଯଦି ମୁଁ ସବୁ ଜାଗାରେ ଏବେ କ'ଣ କରି ବିଟାକୁ ଡିଭାଇଡ଼ କରିଦିଏ, ଯଦି ବିଟାକୁ ଡିଭାଇଡ଼ କରି ଆସିବ cosec square theta minus cot square theta is equal to 1। ତ ତିନିଟା ଆଇଡେଣ୍ଟିଟି ଆସିଲା। ଏ ତିନିଟା ଆଇଡେଣ୍ଟିଟି ମାନେ ଆନ୍ସର କ'ଣ ଆସୁଛି ଆମର? ତିନିଟା ଜାଗାରେ 1 ଆସୁଛି। ଏ ତିନିଟା କୁହାଯାଉଛି ପାଇଥାଗୋରିଆନ୍ ଆଇଡେଣ୍ଟିଟି। ପାଇଥାଗୋରିଆନ୍ ଆଇଡେଣ୍ଟିଟି ଏ ତିନିଟା ଫର୍ମୁଲା। ଏଇ ତିନିଟା ଫର୍ମୁଲାରୁ ଆହୁରି ବହୁତ ଗୁଡ଼ିଏ ଫର୍ମୁଲା ଆମେ ଡିରାଇଭ୍ କରିପାରିବା। ଦେଖ, ଚେକ୍ କର କ'ଣ କ'ଣ ହେଇପାରିବ ନା sin square theta plus cos square theta is equal to ଯଦି 1 ହେଉଛି, sin square theta plus cos square theta is equal to ଯଦି 1 ହେଉଛି, ଏ ଫର୍ମୁଲାଟାକୁ ଦେଖ, sin square theta plus cos square theta is equal to 1 ଅଛି, ତ କ'ଣ ହେବ? ସାଇନ୍ ସ୍କୋୟାର ଥିଟାଟା କେତେ ହେବ? Sin square theta, cos square ଥିଟାଟା ସେପଟେ ଗଲେ ମାଇନସ୍ ହେବ, ତ ଆନ୍ସର ଆସିବ 1 minus sin square theta। ତ ଆମର ଆଉ ଗୋଟେ ଫର୍ମୁଲା ପଳେଇ ଆସିଲା, sin square theta is equal to 1 minus cos square theta ହେଲା। ଏବେ sin square theta is equal to 1 minus cos square theta ଆସିଲା। ମୁଁ ଯଦି ପଚାରି ଖାଲି ସାଇନ୍ ଥିଟାଟା କେତେ ହେବ, ତ ଖାଲି ସାଇନ୍ ଥିଟା ଏପଟେ ସ୍କୋୟାର ଅଛି, ସେପଟେ ଗଲେ ରୁଟ୍ ଓଭର, ଆମର ଆନ୍ସର ହେଇଯିବ 1 minus sin square, sorry, 1 minus cos square theta root over। Sin ଥିଟାର ଆଉ ଗୋଟେ ଫର୍ମୁଲା ପଳେଇ ଆସିଲା। ଏବେ ତିନିଟା ଫର୍ମୁଲା ପଳେଇ ଆସିଲା, sin square theta is equal to 1 minus cos square theta, sin theta is equal to 1 minus cos square ଥିଟାର root over ଦୁଇଟା ଆସିଲା। ସେମ୍ ଯଦି ଆମେ cos ସ୍କୋୟାରଟାକୁ ଏପଟେ ରଖିବା, ସାଇନ୍ ସ୍କୋୟାରଟାକୁ ସେପଟେ ନେବା, ଆଉ ଗୋଟେ ଫର୍ମୁଲା ହେଇଯିବ cos square theta is equal to 1 minus sin square theta। Cos square theta is equal to 1 minus sin square theta। Similarly ମୁଁ ଯଦି ଖାଲି ପଚାରି cos theta କେତେ ହେବ ନା cos theta is equal to 1 minus sin square theta ର root over। ଆଉ ଦୁଇଟା ଫର୍ମୁଲା ପଳେଇ ଆସିଲା, ଗୋଟେ ଫର୍ମୁଲାରୁ ଚାରିଟା ଫର୍ମୁଲା ଆସିଲା ହେଲା। ତ ସେମିତି ଆଉ ସେକେଣ୍ଡ ନମ୍ବର ଫର୍ମୁଲା ଯଦି ଦେଖିବା, ସେକେଣ୍ଡ ନମ୍ବର ଫର୍ମୁଲାରୁ ଆଉ ଚାରିଟା ଫର୍ମୁଲା ଆସିବ। ଯଦି ସେକେଣ୍ଡ ନମ୍ବର ଫର୍ମୁଲା କନସିଡର କରିବା, ଆଉ ଚାରିଟା ଫର୍ମୁଲା ଆସିବ। କ'ଣ କ'ଣ ଆସିବ ନା sec square theta is equal to minus tan square theta ଏପଟେ ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ, ତ ଆମର ଆସିବ sec square theta is equal to 1 plus tan square theta। Next tan square theta is equal to କେତେ ହେବ ନା sec square theta minus 1। Sec square theta is equal to କ'ଣ ଆସିବ? 1 plus tan square theta। ଆଉ tan square theta କେତେ ଆସିବ? Sec square theta minus 1। Similarly ଯଦି ଏ ଫର୍ମୁଲାଟାକୁ କନସିଡର କରିବା, last third formula cosec square theta is equal to minus cot square theta ସେପଟେ ଗଲେ ହେବ 1 plus cot square theta। ଆଉ cot square theta ଯଦି ପଚାରି cosec square theta minus 1 ହେବ। ଏତିକି ହେବ ତମର ଆନ୍ସର ହେଲା। ତ ସେଇ ଫର୍ମୁଲାରୁ ଯଦି ଆମେ ସ୍କୋୟାର ଉଠେଇବା, ତାପରେ ଆଉ ଗୋଟେ ସାଇଡ୍ ଗଲେ ରୁଟ୍ ଓଭର ହେବ, ତ ଆମର ଟୋଟାଲ ବହୁତ ଗୁଡ଼ିଏ ଫର୍ମୁଲା ଆସିବ। ତ ସେଇ ଫର୍ମୁଲା ମାନଙ୍କରୁ ଆମର ଦେଖ ଟୋଟାଲ ଏତିକି ଫର୍ମୁଲା ଆସିବ। ଟୋଟାଲ ଛଅଟା ଫର୍ମୁଲା ଅଛି, ସେ ଛଅଟାର 12ଟା ହେଇଗଲାଣି। ଏପଟ ସାଇଡ଼୍ରେ ବି ଛଅଟା ଅଛି, ଏପଟ ସାଇଡ଼୍ ଛଅଟା, ଏପଟ ସାଇଡ଼୍ ଛଅଟା, ଟୋଟାଲ 12ଟା ଫର୍ମୁଲା। ସେପଟ ଥିଲା ତିନିଟା, ଟୋଟାଲ 15ଟା ଫର୍ମୁଲା ହେଇଗଲା। ପାଇଥାଗୋରିଆନ୍ ଆଇଡେଣ୍ଟିଟିର ଟୋଟାଲ 15ଟା ଫର୍ମୁଲା। ନେକ୍ସଟ ପଢ଼ିବା। ନେକ୍ସଟ କ'ଣ ଅଛି ଦେଖ, ସାଇନ୍ ଅଫ୍ ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯାଇ ଯେତିକି ପଢ଼େଇଲି ତମେ ସବୁ ଆଗରୁ ପଢ଼ିଛ, ଆଗରୁ ଏସବୁ ନାଇନ୍ଥ କ୍ଲାସ୍ରେ ହିଁ ଥିଲା, ତ ଏତିକି ଯାଇ ସମସ୍ତେ ଆଗରୁ ଜାଣିଥିଲ, ତ ଟିକେ ସ୍ପିଡ଼ଲି ପଢ଼େଇଲି। ଏଇଠୁ ଦେଖ, sign of trigonometric ratios। Sign of trigonometric ratios ଏଇଟା ଫାର୍ଷ୍ଟ ଟାଇମ୍ ପଢ଼ିବ ତମେ ମାନେ, ଆଗରୁ କିଛି ଜାଣିନ ଏ ବିଷୟରେ, ତ ଏଇଟାକୁ ଟିକେ ଭଲସେ ବୁଝ। ସାଇନ୍ ଅଫ୍ ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ବା ଏଇଟା କୁହାହେଉଛି ASTC rule। ଗୋଟେ ରୁଲ୍ ଅଛି, ସେ ରୁଲ୍ ଅନୁସାରେ ତମର ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ମାନଙ୍କର ସାଇନ୍ ଦିଆଯାଏ ହେଲା। ସେ ରୁଲ୍ଟା କ'ଣ ଦେଖିବା, ASTC rule। ତ ରୁଲ୍ଟା କ'ଣ ଅଛି ଦେଖ ନା in the first quadrant all the trigonometric ratios are positive। ଆମର ଚାରିଟା କ୍ୱାଡ୍ରାଣ୍ଟ ଥିଲା, ମନେ ଅଛି? ଆମର ଚାରିଟା କ୍ୱାଡ୍ରାଣ୍ଟ ଥିଲା, ଚାରିଟା କ୍ୱାଡ୍ରାଣ୍ଟ, ଚାରିଟା କ୍ୱାଡ୍ରାଣ୍ଟ, ଚାରିଟା କ୍ୱାଡ୍ରାଣ୍ଟ ଥିଲା, ଚାରିଟା କ୍ୱାଡ୍ରାଣ୍ଟ ଡିଭାଇଡ଼ କରାଯାଇଥିଲା। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ଥାର୍ଡ, ଏଇଟା ଫୋର୍ଥ ହେଲା। In the first quadrant all the trigonometric ratios are positive। ଯଦି ଏଙ୍ଗେଲଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲା, ଯଦି ଏଙ୍ଗେଲଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ, ତାହେଲେ ସବୁ ଯାକ ଟ୍ରିଗ୍ନୋମେଟ୍ରିର ଆନ୍ସରଟା ପଜିଟିଭ୍ ହେବ। All trigonometric ratios are positive। ତ ସେଥିପାଇଁ ଅଲ୍ ପାଇଁ ଏଠି ଏ ଲାଗିଛି, ASTC rule। ତ ଏଠି ଯେହେତୁ ଅଲ୍ ହେଉଛି, ସେଥିପାଇଁ ଏଠି ଏ ଲେଖା, ଏ କେସ୍ ପାଇଁ ଏ।
ସେମିତି ସେକେଣ୍ଡ କ'ଣ ଅଛି ଦେଖ। ସେକେଣ୍ଡ ଅଛି ତୁମର in the second quadrant sin theta and cosec theta are positive and the rest are negative. Second quadrant ରେ କ'ଣ ଅଛି? ସେକେଣ୍ଡ କ୍ୱାଡ୍ରାଣ୍ଟ ଦେଖିବା। ଚାରିଟା କ୍ୱାଡ୍ରାଣ୍ଟ ଥିଲା, ଚାରିଟା କ୍ୱାଡ୍ରାଣ୍ଟ କରିଦିଅ, ଚାରିଟା କ୍ୱାଡ୍ରାଣ୍ଟ ହେଲା। ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ଏ ଦୁଇଟା ହେଉଛି ପଜିଟିଭ, ଆଉ ବାକି ଯେଉଁ ଚାରିଟା ରହିଲା ଟେନ୍, କଟ୍, ସେକ୍ ଆଉ କସ୍, ଏ ଚାରିଟା ହେଉଛନ୍ତି ନେଗେଟିଭ। ଏ ଦୁଇଟା ହିଁ ପଜିଟିଭ ହେବ। ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ବାକି ଯେଉଁ ଚାରିଟା ରହିଲେ ଟେନ୍, କଟ୍, ସେକ୍, କସ୍, ଏ ଚାରିଟା ହେଉଛନ୍ତି ନେଗେଟିଭ ହେଲା। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯେହେତୁ ସାଇନ୍ଟା ପଜିଟିଭ ହେଉଛି, ତ କୋସେକ୍ଟା ତାର ଅଟୋମେଟିକ୍ ପଜିଟିଭ ହେବ, କାହିଁକିନା ୱାନ୍ ବାଇ ସାଇନ୍ ଥିଟା, ତ କୋସେକ୍ ଥିଟାଟା ଅଟୋମେଟିକ୍ ପଜିଟିଭ ହେବ। ତ ସେଥିପାଇଁ ଏଇଟାର ନାଁ ଦିଆହେଲା S. S stands for sine. ତ ଏଠି ସାଇନ୍ଟା ପଜିଟିଭ ହେବ। ଫାର୍ଷ୍ଟଟାରେ ଅଲ୍, ଏ ମାନେ ଅଲ୍, ସବୁ ଯାକ ପଜିଟିଭ। ସେକେଣ୍ଡଟାରେ ଏସ୍ ମାନେ ସାଇନ୍ଟା ପଜିଟିଭ ହେଲା। ନେକ୍ସଟ କ'ଣ ଦେଖିବା? In the third quadrant tan theta and cot theta are positive and the rest are negative. Third କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ ହେବେ? ଥାର୍ଡ କ୍ୱାଡ୍ରାଣ୍ଟ ହେବେ ଟେନ୍ ଆଉ କଟ୍। ଥାର୍ଡ କ୍ୱାଡ୍ରାଣ୍ଟରେ ଟେନ୍ ଥିଟା ଆଉ କଟ୍ ଥିଟା ଏ ଦୁଇଟା ପଜିଟିଭ ହେବେ। ଆଉ ବାକି ଯେତିକି ଅଛନ୍ତି ଆଉ ସବୁ ଯାକ ସାଇନ୍, କସ୍, ସେକ୍, କୋସେକ୍, ସେ ଚାରିଟା ନେଗେଟିଭ। ଖାଲି ଟେନ୍ ଆଉ କଟ୍ ଏ ଦୁଇଟା ହେଉଛନ୍ତି ପଜିଟିଭ। ତ ଏଇଠି ଯେହେତୁ ଟେନ୍ଟା ପଜିଟିଭ, କଟ୍ଟା ଅଟୋମେଟିକ୍ ପଜିଟିଭ ହେବ। ତା ଅନୁସାରେ ଯେହେତୁ ଟାନଜେଣ୍ଟଟା ପଜିଟିଭ, ତାର କଟ୍ଟା ଅଟୋମେଟିକ୍ ପଜିଟିଭ ହେବ। ତା ଅନୁସାରେ ଆ ନାଁ ଦିଆହେଲା ଟି, AST। ତ T stands for tan, T ଲେଖିଦେଲି। ନେକ୍ସଟ ପଢ଼ିବା। ନେକ୍ସଟ ଆଉ ଲାଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହେବ? In the fourth quadrant cos theta and sec theta are positive and the rest are negative. Fourth quadrant ଯଦି ଏଙ୍ଗେଲଟା ରହିଲା, ଏଙ୍ଗେଲଟା ଯଦି ଫୋର୍ଥ କ୍ୱାଡ୍ରାଣ୍ଟରେ ପଳେଇ ଆସିଲା, ତାହେଲେ ସେଇଠି cos theta ଆଉ କ'ଣ sec theta ଏ ଦୁଇଟା ପଜିଟିଭ ହେବ, cos ଆଉ sec। ତ ଏଇ କେସ୍ରେ ଆମର cos ଯେହେତୁ ପଜିଟିଭ ହେଉଛି, ସେଥିପାଇଁ ଆକୁ cos ପାଇଁ C ଲେଖାଯାଏ ହେଲା। କ'ଣ ଲେଖାଯାଏ? C। ତ ଏଇଠି ମୁଁ ସବୁ ଲିଭେଇଲି, ଆ ପାଇଁ ଲେଖିଦେବି C। ତ ଆମର ଏଇଠୁ ପଳେଇ ଆସିଲା ASTC rule. ASTC rule କ'ଣ? In the first quadrant all trigonometric ratios are positive. All ମାନେ ଏ ଲେଖା ଅଛି, ସେଥିପାଇଁ ସବୁ ଯାକ ପଜିଟିଭ। ସେକେଣ୍ଡରେ ସାଇନ୍ ଆଉ କୋସେକ୍ ଏ ଦୁଇଟା ପଜିଟିଭ। ସାଇନ୍ଟା ଯେହେତୁ ପଜିଟିଭ, କୋସେକ୍ଟା କ'ଣ ହେବ? ୱାନ୍ ବାଇ ସାଇନ୍। ତ ସେଥିପାଇଁ ସେ କୋସେକ୍ଟା ବି ପଜିଟିଭ ହେଲା। ଟେନ୍ଟା ଯେହେତୁ ପଜିଟିଭ, ଟେନ୍ ଥିଟା, ତ କଟ୍ ଥିଟା କ'ଣ ହେବ? ୱାନ୍ ବାଇ ଟେନ୍। ତ ଯେହେତୁ ଟେନ୍ଟା ପଜିଟିଭ, ୱାନ୍ ବାଇ ଟେନ୍ଟା ବି ପଜିଟିଭ ହେବ, ସେଥିପାଇଁ କଟ୍ ବି ପଜିଟିଭ। ତ ଏ ରେ ଅଲ୍, ଏସ୍ ରେ ସାଇନ୍, ଟି ରେ ଟେନ୍ ଆଉ ସି ରେ କସ୍, ଏ ଚାରିଟା ହେଉଛନ୍ତି ପଜିଟିଭ। ତ ଏଠି ଦେଖ, ଏଠି ମୁଁ ଡାଇଗ୍ରାମ ପଳାଇଲା ନା, ଏ ରେ ଅଲ୍ ପଜିଟିଭ, ସେକେଣ୍ଡଟାରେ ସାଇନ୍ ଆଉ କୋସେକ୍ ପଜିଟିଭ, ଥାର୍ଡ଼ଟାରେ ଟେନ୍ ଆଉ କଟ୍ ପଜିଟିଭ, ଫୋର୍ଥଟାରେ ସେକ୍ ଆଉ କସ୍ ପଜିଟିଭ। ନେକ୍ସଟ ପଢ଼ିବା ଆମେ ଏଇଟା କ'ଣ ପାଇଁ ହେଉଛି, ASTC ରୁଲ୍ର ପ୍ରୁଫ୍ଟା କ'ଣ, ଏଟାକୁ ପ୍ରୁଭ୍ କରିବା। ଏଇଟା ଏମିତି ହେବ ବୋଲି ଆମେ ପ୍ରୁଭ୍ କରିବା। ତ ଦେଖ, ପ୍ରୁଭ୍ କରିବା ପାଇଁ ମୁଁ ଫାଷ୍ଟ ଗୋଟେ କ୍ୱାଡ୍ରାଣ୍ଟ ନେଉଛି ହେଲା। ତ ଆମର ଚାରିଟା କ୍ୱାଡ୍ରାଣ୍ଟ ଅଛି, ତ ଚାରିଟା କ୍ୱାଡ୍ରାଣ୍ଟ ଡ୍ର କରିଦେଲି ହେଲା। ଗୋଟେ ମାନେ ଏକ୍ସ ହେଲା, ଏପଟ ସାଇଡ଼୍ ହେଉଛି ଏକ୍ସ, ଏପଟ ସାଇଡ଼୍ ଏକ୍ସ ଡ୍ୟାସ୍, ଉପରଟା କ'ଣ ନିଆଯାଏ? ୱାଇ। ଉପରଟା ହେଉଛି ଆମର ୱାଇ, ଆଉ ତଳେ ଯେଉଁ ନିଆହେଉଛି ସେଇଟାକୁ ୱାଇ ଡ୍ୟାସ୍। ତ ତମେ ସବୁ ଜାଣିଥିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ ନା ଏକ୍ସ ବି ପଜିଟିଭ, ୱାଇ ବି ପଜିଟିଭ, ଦୁଇଟି ଯାକ ପଜିଟିଭ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ନା ଏକ୍ସଟା ନେଗେଟିଭ, ୱାଇଟା ପଜିଟିଭ, ତ ନେଗେଟିଭ ଆଉ ପଜିଟିଭ। ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ହେବ? ଦୁଇଟି ଯାକ ନେଗେଟିଭ। ଫୋର୍ଥ କ୍ୱାଡ୍ରାଣ୍ଟରେ ଏକ୍ସଟା ପଜିଟିଭ, ୱାଇଟା ନେଗେଟିଭ, ଏତିକି ହେଉଛି ହେଲା। ଆମେ ନେକ୍ସଟ ଦେଖିବା ଏସବୁ ଯେଉଁ ଆମେ ମୁଁ କହିଲି ଯେଉଁ ASTC ରୁଲ୍ଟା, ତାର ପ୍ରୁଫ୍ଟା ଦେଖିବା ହେଲା। ତ ପ୍ରୁଫ୍ଟା ଦେଖ, ଆମେ କ'ଣ କରିବା ନା ଫାର୍ଷ୍ଟ ଏମାନଙ୍କର ଯେଉଁ ସେଣ୍ଟରଟାକୁ ଓ ଦିଆହେଉଛି, ଓରିଜିନ୍ଟାକୁ ଓ ନାଁ ଦିଅ। ଏବେ କ'ଣ କର, ଗୋଟେ ସର୍କଲ୍ ଡ୍ର କର। ଗୋଟେ ସର୍କଲ୍, ଏମିତି ଗୋଟେ ସର୍କଲ୍ ନିଅ ହେଲା। ତ ମୁଁ ଗୋଟେ ସର୍କଲ୍ ଡ୍ର କଲି, ଏମିତି ଗୋଟେ ସର୍କଲ୍ ଡ୍ର କରିବି ଯାହାର ରେଡ଼ିୟସଟା କ'ଣ ହେଇଥିବ? ୟୁନିଟ୍ ହେଇଥିବ, ୟୁନିଟ୍ ସର୍କଲ୍। ଏଟାକୁ କୁହାହେଉଛି ୟୁନିଟ୍ ସର୍କଲ୍। ୟୁନିଟ୍ ମାନେ ରେଡ଼ିୟସଟା 1 ହେଇଥିବ, 1 ମିଟର ନିଅ କି 1 ସେଣ୍ଟିମିଟର ନିଅ, ଯାହା ବି ନେବ 1 ହେଇଥିବ। ଏଟାର ପୁରା ରେଡ଼ିୟସଟାକୁ ମୁଁ ୟୁନିଟ୍ ସର୍କଲ୍ ନେଲି, ଯାହା ବି ନେଲେ ହେବ, ଏମିତି ସହଜରେ ହେବ ବୋଲି ମୁଁ ଜଷ୍ଟ ୟୁନିଟ୍ ସର୍କଲ୍ ନେଲି। ତମେ ଯାହା ବି ନେଇପାରିବ, 5 ସେମି, 10 ସେମି, ଯାହା ନେଲେ ବି ଚଳିବ ହେଲା। ତ ମୁଁ ଗୋଟେ ୟୁନିଟ୍ ସର୍କଲ୍ ନେଇଛି ଯାହାର ରେଡ଼ିୟସ୍ 1 ହେବ ହେଲା। ତ ଏଇଟା ଗୋଟେ ୟୁନିଟ୍ ସର୍କଲ୍ ଡ୍ର କଲି ଯେଉଁଟାର ଓରିଜିନ୍, ତାର ଯେଉଁ ସର୍କଲ୍ର ସେଣ୍ଟରଟା ହେଉଛି ଆମର ଓରିଜିନ୍, ଓରୁ ସେଣ୍ଟର ହେଇକି ମୁଁ ଗୋଟେ ସର୍କଲ୍ ଡ୍ର କରିଛି ହେଲା। ତ ସର୍କଲ୍ ଉପରେ ମୁଁ ଗୋଟେ ପଏଣ୍ଟ ନେଲି ଏମ୍, ସର୍କଲ୍ ଉପରେ ଗୋଟେ ପଏଣ୍ଟ ନେଲି ଏମ୍, ଯାହାର କୋଅର୍ଡ଼ିନେଟ୍ ହେଉଛି ଏକ୍ସ ଆଉ ୱାଇ। ତ ମୁଁ ଏବେ ଓ ଆଉ ଏମ୍କୁ ଜଏଣ୍ଟ କରିବି ହେଲା। ଦେଖ, ଜଏଣ୍ଟ କଲି ହେଲା। ଏଇଟା କ'ଣ ହେବ? ଏଇଟା ହେବ ସର୍କଲ୍ର ରେଡ଼ିୟସ୍। ରେଡ଼ିୟସ୍ ହେବ ସେଣ୍ଟରରୁ ଗୋଟେ ପଏଣ୍ଟକୁ ଯେଉଁ ଗାରଟା ଜଏଣ୍ଟ ହେଇଛି, ଯେଉଁ ଲାଇନ୍ଟା ଜଏଣ୍ଟ ହେଇଛି, ସେଇଟା କୁହାହେଉଛି ରେଡ଼ିୟସ୍। ତ ରେଡ଼ିୟସ୍ଟା କେତେ ନେଇଥିଲି ମୁଁ? 1 ନେଇଥିଲି, ମୋର 1 ୟୁନିଟ୍। ତ ରେଡ଼ିୟସ୍ଟା ହେଲା ମୋର 1 ହେଲା। ତାପରେ ମୋତେ କୁହ ଏବେ ଏ ଯେଉଁ ଏକ୍ସଟା କେତିକି ହେବ? ଏକ୍ସଟା ହେବ ଏ ଲାଇନ୍ଟା, ଏ ଲାଇନ୍ଟା ଦେଖ, ଏଇଟା ଏକ୍ସରେ ଏତିକି ଯାଇଛି, ଏକ୍ସରେ ଏତିକି ଯାଇ ଯାଇଛି, ମାନେ ଏଇଟା ହେବ ଏକ୍ସର ଏ ଲାଇନ୍ଟା ହେଲା। ସେମିତି ଏଇଠୁ ଏତିକି ହେଉଛି, ଓରୁ ଏ ପଏଣ୍ଟ ଯାଏଁ ହେଉଛି ଆମର ଏକ୍ସ ହେଲା। ତ ଏ ଯେଉଁ ଲାଇନ୍ଟା ଗ୍ରୀନ୍ କଲର୍ ଲାଇନ୍ ଆସିଲା, ଗ୍ରୀନ୍ କଲର୍ ଲାଇନ୍ଟା ହେଉଛି ଆମର ଲେନ୍ଥଟା ହେବ ତାର ୱାଇ।
କାହିଁକି ଆମେ ଯେଉଁ ପଏଣ୍ଟଟା ନେଇଥିଲେ, ଏ ଯେଉଁ ପଏଣ୍ଟଟା ନିଆହେଇଥିଲା ଏମ୍ ଏକ୍ସ ୱାଇ, ତାର କୋଅର୍ଡିନେଟ୍ ଥିଲା ଏକ୍ସ ୱାଇ। ତ ଏଇଟା ଏକ୍ସ ଡିରେକ୍ସନରେ ଏକ୍ସ ଆକ୍ସିସ୍ ଯାଏଁ ଯାଇଛି, ମାନେ ଏକ୍ସ ଡିରେକ୍ସନରେ, ମାନେ ଏକ୍ସ ଆକ୍ସିସ୍ ଡିରେକ୍ସନରେ ଏକ୍ସ ଯାଏଁ ଯାଇଛି, ଆଉ ୱାଇ ଡିରେକ୍ସନରେ ୱାଇ ଯାଏଁ ଯାଇଛି, ସ୍ମଲ୍ ୱାଇ ଯାଏଁ ଯାଇଛି। ଏଇଟା ସ୍ମଲ୍ ଏକ୍ସ ସ୍ମଲ୍ ୱାଇ ଯାଏଁ ଯାଇଛି, ହେଲା। ତ ସେଥିପାଇଁ ଏଇଠୁ ଏତିକି ଯେଉଁ ବ୍ଲୁ ଗାର୍ଡ଼ଟା ହେବ ଏକ୍ସ, ଯେଉଁ ଗ୍ରୀନ୍ ଗାର୍ଡ଼ଟା ହେବ ୱାଇ, ଆଉ ରେଡ଼ିୟସଟା ସେଇଟା ହେବ 1। ତ ଆମକୁ ଏବେ ଗୋଟେ ଟ୍ରାଙ୍ଗେଲ୍ ମିଳିଗଲା। ଏ ଯେଉଁ ପଏଣ୍ଟଟାର ମୁଁ ଗୋଟେ ନାଁ ଦେଇଦେଉଛି, ହେଲା, ଏନ୍। ତ ଆମକୁ ଗୋଟେ ଏବେ ଟ୍ରାଙ୍ଗେଲ୍ ମିଳିଗଲା, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଦେଖ OMN, ଏ ଯେଉଁ OMN right angle ଟ୍ରାଙ୍ଗେଲ୍ରେ ଆମର ଏନ୍ଟା ହେଉଛି, ହେଲା, ଏନ୍ଟା ହେଉଛି ରାଇଟ୍ ଆଙ୍ଗେଲ୍, ଆଉ ମୁଁ ଥିଟାଟା ଏ ଆଙ୍ଗେଲଟାକୁ ଥିଟା ନେଇଯାଉଛି, ହେଲା। ଏ ଯେଉଁ MON ସେ ଆଙ୍ଗେଲଟାକୁ ମୁଁ କ'ଣ ନେଇଯାଉଛି? ଥିଟା ନେଇଯାଉଛି। ତବେ ଏଇ ଯେଉଁ ଟ୍ରାଙ୍ଗେଲକୁ ଦେଖିକି ମୋତେ କୁହ ସାଇନ୍ ଥିଟାଟା କେତେ ହେବ? ଇନ୍ ଟ୍ରାଙ୍ଗେଲ୍ OMN sign ଥିଟାର formula କ'ଣ ଥିଲା? P by H. P by ଏଚ୍ରେ ଏଠି ପି କେତେ ଅଛି? ସାଇନ୍ ଥିଟାଟା କେତେ ଅଛି? ପି କେତେ ଅଛି? ୱାଇ ଅଛି। ହେଚ୍ କେତେ ଅଛି? 1 ଅଛି। ତ ୱାଇ ବାଇ 1 ହେବ। ତ ତଳେ 1 ଲେଖିବା ଦରକାର ନାହିଁ, ତୁମର ସାଇନ୍ ଥିଟାଟା ଆସିଲା ୱାଇ। ସେମିତି କସ୍ ଥିଟା କେତେ ହେବ? କସ୍ ଥିଟା ହେବ ବି ବାଇ ଏଚ୍। ବି କେତେ ଅଛି ଦେଖ, ବି ଅଛି ଏକ୍ସ, ଏଚ୍ ଅଛି 1। ତ ଆମର କସ୍ ଥିଟା ହେଲା ଏକ୍ସ ବାଇ 1, ଯେଉଁଟାକି ଖାଲି ଏକ୍ସ ଲେଖିଲେ ବି ଚଳିବ, ହେଲା। ସେମିତି ଟେନ୍ ଥିଟା କେତେ ହେବ? ଟେନ୍ ଥିଟା ହେବ P by B. P by B ମାନେ ୱାଇ ବାଇ ଏକ୍ସ, ପିଟା ଅଛି ୱାଇ, ବିଟା ଅଛି ଏକ୍ସ। ସିମିଲାରଲି କଟ୍ ଥିଟା କେତେ ହେବ? କଟ୍ ଥିଟା ହେବ X by Y, B by P, B ହେଉଛି ଏକ୍ସ, ପି ହେଉଛି ୱାଇ, ତ କଟ୍ ଥିଟା ହେବ ଏକ୍ସ ବାଇ ୱାଇ। ନେକ୍ସଟ ଆଉ କ'ଣ ରହିଲା? ସେକ୍ ଥିଟା ବାହାର କର। ସେକ୍ ଥିଟାର ଫର୍ମୁଲା କ'ଣ ଥିଲା? ହେଚ୍ ବାଇ ବି। ହେଚ୍ ହେଉଛି 1, ବି ହେଉଛି ଏକ୍ସ, ତ ଏଇଟା ଆସିବ 1 ବାଇ ଏକ୍ସ। ସେକ୍ ଥିଟା ଆସିଲା 1 ବାଇ ଏକ୍ସ। ଆଉ ଗୋଟେ ଲାଷ୍ଟ କୋସେକ୍ ଥିଟାଟା କେତେ ହେବ? କୋସେକ୍ ଥିଟାଟା ହେବ 1 ବାଇ ୱାଇ। ଏବେ ମୋତେ କୁହ ସାଇନ୍ ଥିଟାରେ sine theta is equal Y ଅଛି, ମୋତେ କୁହ ଏ କ୍ୱାଡ୍ରାଣ୍ଟରେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏକ୍ସଟା କ'ଣ ହେବ? ପଜିଟିଭ୍ ହେବ। ୱାଇଟା କ'ଣ ହେବ? ପଜିଟିଭ୍। ଏକ୍ସ ୱାଇ ଦୁଇଟି ଯାକ ପଜିଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏକ୍ସ ଆଣ୍ଡ ୱାଇ ଦୁଇଟି ଯାକ ପଜିଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ସଟା ନେଗେଟିଭ୍, ୱାଇଟା ପଜିଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ସଟା ନେଗେଟିଭ୍, ୱାଇଟା ପଜିଟିଭ୍। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଦୁଇଟି ଯାକ ନେଗେଟିଭ୍। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଦୁଇଟି ଯାକ। ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେବ? ଫୋର୍ଥ କ୍ୱାଡ୍ରାଣ୍ଟରେ ଏକ୍ସଟା ପଜିଟିଭ୍, ୱାଇଟା ନେଗେଟିଭ୍। ଏତିକି ହେଉଛି, ହେଲା। ଏବେ ମୋତେ କୁହ sine theta is equal to Y ଅଛି, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟଟାକୁ ଏକା ଏବେ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସାଇନ୍ ଥିଟାର ଭ୍ୟାଲୁ ୱାଇ ଅଛି, ତ ସାଇନ୍ ଥିଟାଟା କ'ଣ ହେବ? ସାଇନ୍ ଥିଟାଟା ୱାଇ, ୱାଇ ଏଠି କ'ଣ ଅଛି? ପଜିଟିଭ୍ ଅଛି, ତ ଏଇଟା ସାଇନ୍ ଥିଟା ପଜିଟିଭ୍ ହେବ। ସେମିତି କସ୍ ଥିଟାଟା କ'ଣ ହେବ? କସ୍ ଥିଟାର ଭ୍ୟାଲୁ କେତେ ଅଛି? ଏକ୍ସ ଅଛି। ଏକ୍ସଟା କ'ଣ ଅଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ? ଏକ୍ସଟା ପଜିଟିଭ୍ ଅଛି, ତ କସ୍ ଥିଟାଟା ବି ପଜିଟିଭ୍ ହେଲା। ଟେନ୍ ଥିଟା କ'ଣ ଅଛି? ୱାଇ ବାଇ ଏକ୍ସ। ୱାଇଟା କ'ଣ ପଜିଟିଭ୍, ଏକ୍ସଟା ବି ପଜିଟିଭ୍, ତ ପଜିଟିଭ୍ ବାଇ ପଜିଟିଭ୍, ତ ଆନ୍ସର ଯେଉଁଟା ଆସିବ ସେଇଟା ବି ପଜିଟିଭ୍। ତ ତିନିଟି ଯାକ ପଜିଟିଭ୍ ଆସିଲା। ନେକ୍ସଟ ଦେଖିବା କଟ୍ ଥିଟାରେ। କଟ୍ ଥିଟାରେ କ'ଣ ହେବ? କଟ୍ ଥିଟାରେ ଏକ୍ସଟା ହେଉଛି ଆମର ପଜିଟିଭ୍, ୱାଇଟା ବି ପଜିଟିଭ୍, ତ ଏଠି ବି ପଜିଟିଭ୍, କଟ୍ ଥିଟା ବି ପଜିଟିଭ୍ ହେଲା। ସେକ୍ ଥିଟା ଦେଖିବା। ସେକ୍ ଥିଟାରେ ୱାନ୍ଟା ପଜିଟିଭ୍, ଏକ୍ସଟା ବି ପଜିଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟ କଥା କହୁଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏକ୍ସ ୱାଇ ଦୁଇଟି ଯାକ ପଜିଟିଭ୍, ତ ଏଠି ଯେହେତୁ ଏକ୍ସଟା ପଜିଟିଭ୍, ସେକ୍ ଥିଟାଟା ବି ପଜିଟିଭ୍ ଆସିବ। କୋସେକ୍ ଥିଟାକୁ ଚେକ୍ କର। କୋସେକ୍ ଥିଟାରେ 1 ବାଇ ୱାଇ ଅଛି, ୱାଇଟା କ'ଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ୍, ତ 1 ବାଇ ୱାଇଟା ବି ପଜିଟିଭ୍ ହେବ। ତ ଦେଖ ତମେ ସବୁ ଯାକ ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଯାକ ପଜିଟିଭ୍ ଆସିଲା, କୋଉଟା ନେଗେଟିଭ୍ ଆସିଲା କି? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ୍ ଆସିଲା, ତ ସେଥିପାଇଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଯାକ ପଜିଟିଭ୍ ନିଆଯାଉଛି। ଏବେ ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ ଦେଖିବା, ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ ହେଉଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ସଟା ନେଗେଟିଭ୍, ୱାଇଟା ପଜିଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ସଟା ନେଗେଟିଭ୍, ୱାଇଟା ପଜିଟିଭ୍। ସାଇନ୍ ଥିଟାର ଭ୍ୟାଲୁ ଦେଖ, ସାଇନ୍ ଥିଟାର ଭ୍ୟାଲୁ କେତେ ଅଛି? ୱାଇ ଅଛି, ତ ୱାଇର ଭ୍ୟାଲୁ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍, ତ ସାଇନ୍ ଥିଟାଟା ହେବ ପଜିଟିଭ୍। କସ୍ ଥିଟା ଦେଖ, କସ୍ ଥିଟାର ଭ୍ୟାଲୁ କେତେ ଅଛି? ଏକ୍ସ ଅଛି। ଏକ୍ସଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ଅଛି? ମାଇନସ୍ ଅଛି, ତ ଏଇଟା ହେବ ନେଗେଟିଭ୍, ଏଇଟା ହେଲା ନେଗେଟିଭ୍। ଟେନ୍ ଥିଟା ଦେଖିବା, ଟେନ୍ ଥିଟାର ଭ୍ୟାଲୁ ଅଛି ୱାଇ ବାଇ ଏକ୍ସ, ୱାଇଟା କ'ଣ ପଜିଟିଭ୍, ଏକ୍ସଟା ନେଗେଟିଭ୍, ପଜିଟିଭ୍ ବାଇ ନେଗେଟିଭ୍, ତ ଏଇଟା ବି ହେବ ନେଗେଟିଭ୍, ଟେନ୍ଟା ନେଗେଟିଭ୍। ସେମିତି କଟ୍ଟା, ଏକ୍ସଟା ନେଗେଟିଭ୍, ଏଇଟା ପଜିଟିଭ୍, ୱାଇଟା ପଜିଟିଭ୍, ତ ନେଗେଟିଭ୍ ବାଇ ପଜିଟିଭ୍, ତ ଏଇଟା ବି ହେବ ନେଗେଟିଭ୍, ଟେନ୍ଟା ବି ନେଗେଟିଭ୍ ଆସିଲା। ସେମିତି 1 ବାଇ ଏକ୍ସ, ଏକ୍ସଟା ଯେହେତୁ ନେଗେଟିଭ୍, 1 ବାଇ ଏକ୍ସ ହେବ ନେଗେଟିଭ୍, ତ ଏଇଟା ବି ଆସିବ ନେଗେଟିଭ୍, ହେଲା। ଆଉ ଗୋଟେ ରହିଲା କୋସେକ୍, ଯେଉଁଟାକି ଅଛି 1 ବାଇ ୱାଇ, ୱାଇଟା ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍ ଅଛି, ସେଥିପାଇଁ 1 ବାଇ ୱାଇଟା ବି ପଜିଟିଭ୍ ହେବ। ତ ଏଇଠୁ ଦେଖ ଜଣାପଡ଼ିଲା ସାଇନ୍ଟା ଗୋଟେ ପଜିଟିଭ୍ ଅଛି, କୋସେକ୍ଟା ଗୋଟେ ପଜିଟିଭ୍ ଅଛି, ଆଉ ସବୁ ଯାକ ମଝିରେ ନେଗେଟିଭ୍ ଆସିଲା। ତ ସେଇଥିପାଇଁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର କ'ଣ ନିଆଯାଏ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ଏ ଦୁଇଟା ହିଁ ପଜିଟିଭ୍, ଆଉ ସବୁ ଯାକ ନେଗେଟିଭ୍। ତ ସେଥିପାଇଁ ଏଟାକୁ ଏସ୍ ଲେଖାଯାଏ, ଏଟାକୁ ଏ ଲେଖାଯାଏ, ହେଲା। ନେକ୍ସଟ ଦେଖିବା, ନେକ୍ସଟ ଥାର୍ଡ଼ କ୍ୱାଡ୍ରାଣ୍ଟ। ଥାର୍ଡ଼ କ୍ୱାଡ୍ରାଣ୍ଟ କ'ଣ ହୁଏ ନା ଦୁଇଟି ଯାକ ନେଗେଟିଭ୍। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଏକ୍ସ ବି ନେଗେଟିଭ୍, ୱାଇ ବି ନେଗେଟିଭ୍। ତ ଏକ୍ସଟା ଯେହେତୁ ନେଗେଟିଭ୍, କସ୍ ଥିଟାଟା ନେଗେଟିଭ୍ ହେବ, ୱାଇଟା ବି ଯେହେତୁ ନେଗେଟିଭ୍, ସାଇନ୍ ଥିଟା ବି ନେଗେଟିଭ୍ ହେବ, ହେଲା। ଟେନ୍ ଥିଟାଟା କ'ଣ ହେବ? ୱାଇ ବାଇ ଏକ୍ସ ମାନେ negative by negative, negative by negative କଟିଗଲା, ଏଇଟା ହେଲା ପଜିଟିଭ୍। ସେମିତି କଟ୍ ଥିଟାଟା କ'ଣ ହେବ? ନେଗେଟିଭ୍ ବାଇ ନେଗେଟିଭ୍, ଏଇଟା ବି ଏକ୍ସଟା ନେଗେଟିଭ୍, ୱାଇଟା ନେଗେଟିଭ୍, ତ ନେଗେଟିଭ୍ ନେଗେଟିଭ୍, ଏଇଟା ବି ମାଇନସ୍ ମାଇନସ୍ କଟିଲା, ଏଇଟା ବି ହେଲା ପଜିଟିଭ୍। ଆଉ ଏଇଟା 1 ବାଇ ଏକ୍ସ କ'ଣ ହେବ? ଏକ୍ସଟା ଯେହେତୁ ନେଗେଟିଭ୍, 1 ବାଇ ଏକ୍ସଟା ନେଗେଟିଭ୍ ହେବ, ତ ଏଇଟା ନେଗେଟିଭ୍। ଆଉ କୋସେକ୍ ଥିଟା ଲାଷ୍ଟ ୱାଇ, ୱାଇଟା ଯେହେତୁ ନେଗେଟିଭ୍, 1 ବାଇ ୱାଇ ବି ନେଗେଟିଭ୍ ହେବ, ତ ଏଇଟା ବି ହେଲା ନେଗେଟିଭ୍।
ଟୋଟାଲ ଆମର ଏଇ ଯେଉଁ ଥାର୍ଡ଼ କ୍ୱାଡ୍ରାଣ୍ଟ ଆସିଲା, ଟେନ୍ ଆଉ କଟ୍ ଏ ଦୁଇଟା ହିଁ ଆସିଲା ପଜିଟିଭ୍, ଆଉ ବାକି ସବୁ ଯାକ ନେଗେଟିଭ୍। ତ ସେଥିପାଇଁ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍କୁ ପଜିଟିଭ୍ ନିଆଯାଏ ଆଉ ସବୁ ଯାକୁ ନେଗେଟିଭ୍ ନିଆଯାଏ। ଆଉ ଗୋଟେ କ୍ୱାଡ୍ରାଣ୍ଟ ରହିଲା, ଲାଷ୍ଟ କ୍ୱାଡ୍ରାଣ୍ଟ। କ୍ୱାଡ୍ରାଣ୍ଟରେ କ'ଣ ହୁଏ ନା ଏକ୍ସଟା ପଜିଟିଭ୍ ହୁଏ, ୱାଇଟା ନେଗେଟିଭ୍ ହୁଏ। ଏକ୍ସଟା ପଜିଟିଭ୍, ୱାଇଟା ନେଗେଟିଭ୍, ଫାର୍ଷ୍ଟଟା ପଜିଟିଭ୍, ସେକେଣ୍ଡଟା ନେଗେଟିଭ୍ ହେଲା। ତ ଯେହେତୁ ଏକ୍ସଟା ପଜିଟିଭ୍, ଆମର କସ୍ ଥିଟାଟା ପଜିଟିଭ୍ ହେବ। ଆଉ କେଉଁଟା ଏକ୍ସ ଅଛି? ଆଉ କେଉଁଟା ଏକ୍ସ ଲେଖା ସେକ୍ ଥିଟାରେ, ସେକ୍ ଥିଟା ୱାନ୍ ବାଇ ଏକ୍ସଟା ବି ପଜିଟିଭ୍ ହେବ। ଆଉ ସବୁ ଯାକ ଦେଖ ନେଗେଟିଭ୍ ହେବ। ସାଇନ୍ ଥିଟାଟା ଯେହେତୁ ୱାଇ ନେଗେଟିଭ୍, ଏଇଟା ନେଗେଟିଭ୍ ହେଲା। ଏଇଟା ଏକ୍ସଟା ଯେହେତୁ ପଜିଟିଭ୍, ୱାଇଟା ଯେହେତୁ ନେଗେଟିଭ୍, ଏଇଟା ନେଗେଟିଭ୍ ବାଇ ପଜିଟିଭ୍ ଅଛି। ଟେନ୍ ଥିଟା ଅଛି ନେଗେଟିଭ୍ ବାଇ ପଜିଟିଭ୍, ତ ଏଇଟା ବି ଆସିବ ନେଗେଟିଭ୍। ଏଇଟା ପଜିଟିଭ୍ ବାଇ ନେଗେଟିଭ୍ ଅଛି, ଏଇଟା ବି ଆସିବ ନେଗେଟିଭ୍ ହେଲା। ଆମର ଦୁଇଟା ଆସିଲା ଫୋର୍ଥ କ୍ୱାଡ୍ରାଣ୍ଟରେ, ଦୁଇଟା ହିଁ ଆସିଲା, ଗୋଟେ ହେଉଛି କସ୍ ଆଉ ଗୋଟେ ସେକ୍, ଏ ଦୁଇଟା ପଜିଟିଭ୍ ଆଉ ସବୁ ନେଗେଟିଭ୍। ଏଇଟା ହେଉଛି ତାର ରିଜନ୍ କ'ଣ ପାଇଁ ଆମେ ASTC ରୁଲ୍ଟା କାହିଁକି ଫଲୋ କରିବା। ଆମେ ଦେଖିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଯାକ ପଜିଟିଭ୍ ହେଉଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ୍ ହେଉଛି, ଥାର୍ଡ଼ରେ ଟେନ୍ ଆଉ କଟ୍ ପଜିଟିଭ୍ ହେଉଛି, ଫୋର୍ଥଟାରେ କସ୍ ଆଉ ସେକ୍ ପଜିଟିଭ୍ ହେଉଛି। ସେଇଥିପାଇଁ ଏ ଅନୁସାରେ ତୁମର ASTC ରୁଲ୍ଟା ହେଇଛି। ଆଉ ଏଇଟା ମନେ ରଖିବ। ASTC ଏଇଟା ପ୍ରୁଫ୍ଟା କିଛି ମନେ ରଖିବା ଦରକାର ନାହିଁ, ଖାଲି ଏଇଟା ମନେ ରଖ। ଫାର୍ଷ୍ଟଟାରେ ଅଲ୍ ପଜିଟିଭ୍, ସେକେଣ୍ଡଟାରେ ସାଇନ୍ କୋସେକ୍ ପଜିଟିଭ୍, ଥାର୍ଡ଼ଟାରେ ଟେନ୍ ଆଉ କଟ୍ ପଜିଟିଭ୍, ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍। ଚାରିଟା ମନେ ରଖିଲ ସବୁ ଯାକ ହେଇଯିବ। ତ ଏବେ ତୁମ ପାଇଁ କିଛି ହୋମୱାର୍କ ଅଛି। ତ କହିଛି state the sign of the following ହେଲା। ସେଥିରେ ଅଛି ଦେଖ, ଫାର୍ଷ୍ଟ ଦେଇଛି cos 271, sec 75, cosec 159 ହେଲା। ଗୋଟେ କରିଦେଉଛି, ଆଉ ବାକି ସବୁ ତୁମେ ନିଜେ କରିବ ହେଲା। ଗୋଟେ ଦେଖ cos 271, cos 271। ତ ମୁଁ ଫୋର୍ଥ ଚାରିଟା କ୍ୱାଡ୍ରାଣ୍ଟ କାଟିଲି। ମୋତେ ଫାର୍ଷ୍ଟ ଦେଖିବାର ଅଛି ଏଙ୍ଗେଲଟା କ'ଣ ଅଛି, ପଜିଟିଭ୍ ଅଛି। ତ ମୁଁ ଏକ୍ସ ଆକ୍ସିସ୍ରୁ ମାପିବି, ମେଜର କରି ଏଙ୍ଗେଲଟାକୁ କେଉଁ ଡିରେକ୍ସନରେ ନେବି ନା ଯେହେତୁ ପଜିଟିଭ୍ ଏଙ୍ଗେଲ ଅଛି, ମୁଁ କହିଥିଲି ଏଙ୍ଗେଲଟା ଯଦି ପଜିଟିଭ୍ ହେବ ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନ୍। ତ ଏବେ ଆମେ ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନ୍ ଯିବା। ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ 271 ଯିବାର ଅଛି। 271ଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ 90, ଏଇଟା 180, ଏଠୁ ଏତିକି ଆସିଲେ 270 ହେଲା। 271ଟା ଆମର ଆସୁଛି ଦେଖ ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟ ଆସିବ 271। ଫୋର୍ଥ କ୍ୱାଡ୍ରାଣ୍ଟରେ କେଉଁଟା କେଉଁଟା ପଜିଟିଭ୍? କସ୍ ଆଉ ସେକ୍। ତ ଆମର ଏଇଟା ଅଛି କସ୍, ତ ଏଇଟା ହେବ ପଜିଟିଭ୍ ହେଲା। ଯେହେତୁ ଏଙ୍ଗେଲଟା ଫୋର୍ଥ କ୍ୱାଡ୍ରାଣ୍ଟ ରହିଲା, ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍, ତ ଏଇଟା ଆମର ଆନ୍ସର କୋଶ୍ଚିନ୍ରେ କସ୍ ଦେଇଛି, ତ ଫାର୍ଷ୍ଟଟା ହେବ ପଜିଟିଭ୍ ହେଲା। ସେମିତି ଆଉ ଗୋଟେ କରିଦେଉଛି। ସେକେଣ୍ଡଟା କ'ଣ ହେବ ଦେଖିବା। ସେକେଣ୍ଡଟା ଦେଖ, ସେକେଣ୍ଡ ଦେଇଛି sec 75, sec 75। 75ଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। 75 ଏଙ୍ଗେଲଟା କେଉଁ କ୍ୱାଡ୍ରାଣ୍ଟରେ? First quadrant. First କ୍ୱାଡ୍ରାଣ୍ଟରେ କ'ଣ ହୁଏ ନା ସବୁ ଯାକ ପଜିଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଯାକ ପଜିଟିଭ୍, ତ ଏଇଟା ବି ହେବ, ସେକ୍ଟା ବି ହେବ ପଜିଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଅଲ୍ ପଜିଟିଭ୍, ତ ସେକ୍ଟା ବି ପଜିଟିଭ୍ ହେଲା। ସେମିତି ଆଉ ବାକି ସବୁ କୋଶ୍ଚିନ୍ ତୁମେ ନିଜେ ଟ୍ରାଏ କରିବ। ଆଉ କିଛି କୋଶ୍ଚିନ୍ ଅଛି ଦେଖିଦିଅ। ଆଜି ଏତିକିରେ ସରିଲା ହେଲା। ଆମେ ଆଉ ଥରେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you so
video अच्छा लगा हो तो लाइक कीजिए, शेयर कीजिए, सब्सक्राइब कीजिए। Thank you very much.